ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତାଗୁଡ଼ାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ 63ତମ ପୋଲିସ ସହିଦ ସ୍ମୃତି ଦିବସ 2022 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଏସ୍ପି ଶ୍ରୀ ଜୟରାମ ଶତପଥୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କ ଧନଜୀବନର ସୁରକ୍ଷା ସହ ସମାଜରେ ଶାନ୍ତି ପ୍ରତିଷ୍ଠା ଦିଗରେ ପୋଲିସ ସବୁବେଳେ ଦକ୍ଷତାର ସହ କାର୍ଯ୍ୟ କରିଆସୁଛି ବୋଲି କହି, ଏହି ଦିବସ ଆମର ବୀର ପୋଲିସ ଅଫିସର ଓ କର୍ମଚାରୀମାନଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଓ ବଳିଦାନ ବିଷୟରେ ଆମକୁ ସ୍ମରଣ କରାଇ ଦେଇଥାଏ। ଉଗ୍ରବାଦ ନିୟନ୍ତ୍ରଣ ଓ ଶାନ୍ତି ପ୍ରତିଷ୍ଠା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ବଳିଦାନ ଦେଇ ନିଜର ଦାୟିତ୍ୱ ନିର୍ବାହ କରି ଯାଇଥିବା ଆମର ଶହୀଦମାନଙ୍କ ପ୍ରତି ଏ ଜାତି ସବୁବେଳେ କୃତଜ୍ଞ ବୋଲି କହିଥିଲେ। ପରେ ପରେ ଏହି ଅବସରରେ 264 ଜଣ ଅମର ଶହୀଦମାନଙ୍କ ନାମ ପାଠ କରିବା ସହ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରିତ ବାର୍ତ୍ତା ମଧ୍ୟ ପାଠ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀଙ୍କ ସମେତ ଓଏସ୍ଏପି କମାଣ୍ଡାଣ୍ଟ ଶ୍ରୀ ଜୁରିଆ ବେହେରା ଏବଂ ଅତିରିକ୍ତ ଏସ୍ପି ଶ୍ରୀ ବାମଦେବ ସିଂ ପ୍ରମୁଖ ଶହୀଦ ଅମର ଯବାନ ସ୍ମୃତି ସ୍ତମ୍ଭଠାରେ ପୁଷ୍ପଗୁଚ୍ଛ ଓ ସେଲୁଟ୍ ଦେଇ ଅମର ଶହୀଦମାନଙ୍କ ପ୍ରତି ଭକ୍ତିପୂତ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୋଲିସ ରିଜର୍ଭ ଆର୍ଆଇ ଶ୍ରୀ ଡମରୁଧର ହନାଙ୍ଗାଙ୍କ ନେତୃତ୍ୱରେ ପୋଲିସ ପ୍ୟାରେଡ୍ ଦଳ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ଅଧିକାରୀ ଓ କର୍ମଚାରୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ, ଶହୀଦ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ପତ୍ନୀ ଓ ପରିବାର ଏବଂ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ।
ଆମର ଯେଉଁ 59 ମସିହାରେ 10 ଜଣ ଯବାନଙ୍କୁ ଆମର ଚାଇନା ପିପୁଲ୍ସ ଆର୍ମି ମାରି ଦେଇଥିଲେ ନିର୍ମମ ଭାବରେ, ତାର ଶ୍ରଦ୍ଧାଞ୍ଜଳି ବା ସେମାନଙ୍କୁ ମନେ ପକାଇବା ସକାଶେ ଏବଂ ଦେଶର ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ତାଙ୍କର ସ୍ମୃତିଗାଥା ଜଣାଇବା ସକାଶେ ଆମର ଏଇ ଯେଉଁ ଶହୀଦ ଦିବସ ପାଳିତ ହେଉଛି। ସମସ୍ତଙ୍କୁ ମେସେଜ ଏହା ରହିବ ଯେ ସେମାନେ ଯେଉଁ ଆମର ଶହୀଦମାନେ ଯେମିତି ନିଜ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର କୌଣସି ପରିସ୍ଥିତିରେ ଯଦି ସେମିତି କିଛି କାର୍ଯ୍ୟ ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ଏ ଯେଉଁ ଦେଶ ମାତୃକା ବଳିଦାନ ଦେବା ସମୟରେ ନିଜ ଦେଶ ପାଇଁ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେବେନି ବା ପଛେଇବେନି ଏବଂ କାର୍ଯ୍ୟ ନିର୍ବିଘ୍ନ ଭାବରେ କରିବେ ବୋଲି ମୋର ଆଶା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।